ପାଚିଆ ଅଛି, ଚଲା ଅଛି, କୁଲା ଅଛି, ଯାଉଛେ। ଏଇଗୁଡ଼ା ନା? ପଇସା। ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, କେମିତି ତ ସମସ୍ତେ? ମୁଁ ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କମେଡ଼ି କିଙ୍ଗ କାନୁ। ଆଜି କେଉଁ ଭିଡ଼ିଓ କରିବା ଆପଣମାନେ ଜାଣିପାରୁଥିବେ। ମୁଁ ଆଜି ଯାଉଛି, ଏଇଟା ପାଚିଆ ଅଛି, କୁଳି ପାଚିଆ ଅଛି, ଚଲା ଅଛି, କୁଲା ଅଛି, ଯାଉଛି ବେପାରୀ ଦେବା ପାଇଁ। ଆଉ ଆଜି ଏତେ ଖୁସି ଦେଖିପାରୁଥିବେ, ବାଉଳି ସେପଟରେ ମୋର କ୍ୟାମେରା ଧରୁଛି, କାହିଁକିନା ଆଜି ଗୋଟେ ବଢ଼ିଆ ଖୁସି ଖବର ଆପଣମାନଙ୍କୁ ମୁଁ ଦେବା ପାଇଁ ଚାହୁଁଛି। ଆଉ ବହୁତ ଗୋଟେ ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ବହୁତ ଗୋଟେ ବଡ଼ ଘଟଣାଟା ଘଟିଯାଇଛି, ମୁଁ ଆପଣଙ୍କୁ ସେ ବିଷୟରେ କହିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଯିବା, ଯାଇକି ଏଇ ସବୁ ଜିନିଷ ବେପାରୀକି ଦେଇ ଦେଇକି ପଇସା ନେଇ ଆସିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ମାନେ ଘଟଣା ଘଟିଛି ଆଉ କ'ଣ ହେଇଛି, ସବୁ ୟା ବିଷୟରେ କହିବି। ଚାଲନ୍ତୁ ଯିବା, ଲେଟ୍ କରିବାନି, let's go.
ଜାମ୍ ହେଇଯାଇଛି ଟ୍ରାଫିକ୍ ଏବେ। ଆମ ସୋନୁ ନଦୀ ପହଞ୍ଚିଗଲେ। ଏପଟେ ବହୁତ ପାଣି। ମନ୍ଦିର ପହଞ୍ଚିଗଲେଣି, ଦେଖ नजारा दिखा रहे हैं हम लोग।
ହେଇଗଲାଣି। ଆଉ ଆମେ କେମିତି ଯାଉଛୁ ମୁଁ କହିଦେଉଥିଲି, ଆମେ ରେମୁଣା ଆସିଛେ ଆକ୍ଚୁଆଲି, ରେମୁଣା ଜିନିଷ ଦେବା। ଆଉ ରେମୁଣା ଜିନିଷ ନେଇ ସାରିକି ଯିବା ପେଟ୍ରୋଲ ପମ୍ପ, ଗାଡ଼ିରେ ତେଲ ପକାଇବା। ଗାଡ଼ିରେ ତେଲ ପକାଇ ସାରିକି ଘରକୁ ଯିବା। ତାପରେ ମୁଁ ଆପଣମାନଙ୍କୁ କହିବି କୋଉଠି ଯେ ଆମେ ୟୁଟ୍ୟୁବ୍ର କ'ଣ ଗୋଟେ ଖୁସି ଖବର ହେଇଛି, ସେଇଟା ମୁଁ ଆପଣମାନଙ୍କୁ କହିବି। ଏଇଟା ଆମ ରେମୁଣା ମାର୍କେଟ।
ଭିଡ଼ ଦେଖୁଛ ନା? ଆମେ ବଜାର ପହଞ୍ଚିଲେନି ବୋଲି କେତେ ଭିଡ଼।
ଭିତରେ ନା ହାତ ଦେଖା।
ମଣିଷଟା ଖରାରେ କିଛି ହଉଛନ୍ତି।
ଆଜ୍ଞା। ଆଠଟା, ଇଏ ଦୁଇଟା, ଚାରିଟା। ପଇସା କିସ ନେବା?
ତେଲ ପକେଇବା ପରା।
ଶୁଖୁଆ ନେଇତେ ଯିବା। କଣ ଗୋଟେ ଶୁଖୁଆ ନେଇଯିବା। ଶୁଖୁଆ ମାର୍କେଟ ଏଟା ଆମ ଶୁଖୁଆ ମାର୍କେଟ। ଶୁଖୁଆ କିଣିବା, ଖାଇବା।
କିସ ଶୁଖୁଆ କହିଥିଲେ କି?
ଏଇଗୁଡ଼ା ନା? କେତେ ନେବେ ଆଜ୍ଞା? ଚାଲ ଯିବା, ତେଲ ପକେଇଦେ, ଯାଇକି ଟାଙ୍କିର ଦେଖାବ, ଚାଲନ୍ତୁ।
ଏଇଟା ଆମ ପରିବା ମାର୍କେଟ।
ଗାଇସ୍, ଏଟା ଆମର ହେଲା ପରିବା ମାର୍କେଟ। ଏଠି ମାନେ ରାସ୍ତା କଡ଼ର ବିକ୍ରି କରୁଛନ୍ତି, ଏତେ କିଛି ମାନେ ଭିଡ଼ ନାହିଁ। ଆଉ ଯେଉଁଠି ତେଲ ପକେଇ ଯାଉଛୁ ସେଠିକି ଆମ ହାଟ ଆଗରୁ ଏଇଠି ଥିଲା ହାଟଟା, ବର୍ତ୍ତମାନ ହାଟଟା ଏଠି ଉଠି ଯାଇକି ବର୍ତ୍ତମାନ ସେଠିକି ପଳେଇ ଯାଇଛି। କିନ୍ତୁ ଏଠି ଆମର ବିକୁଛନ୍ତି, ଏନେ ଏତେ ନାହିଁ। ଚାଲ ଆଗକୁ ଚାଲ, ମୁଁ ଦେଖେଇ ଦେଉଛି ହାଟଟା କେଇଠି ଅଛି ମାନେ।
ବର୍ତ୍ତମାନ ଆମେ ତେଲ ପକେଇକି ଆସିଗଲୁ। ଆଉ ଖୁସି ଖବରଟା ଆଉ ଲେଟ୍ କରିବାନି, ଆପଣମାନଙ୍କୁ ଜଣେଇଦେବା। ତ ଚାଲନ୍ତୁ, ସେଠି ଗୋଟେ ଫାଙ୍କା ଜାଗା ଦେଖି ଆପଣଙ୍କୁ ଆରାମସେ ଜଣେଇବି, ଟେନସନ୍ ନିଅନ୍ତୁନି। ତାହେଲେ ଗୋଟେ ଫାଙ୍କା ଜାଗା ଯିବା। ଏଠି ମାର୍କେଟ ଅଛି, ଭିଡ଼ ଅଛି, ଗାଡ଼ି ଫାଡ଼ି ଯାଉଛୁ। ସେ ଆବାଜ ଆସିବ କି ନାହିଁ କହିପାରୁନି। ଗୋଟେ ଫାଙ୍କା ଜାଗା ଦେଖି ଆପଣଙ୍କୁ ଜଣାଉଛି କ'ଣ ହେଇଛି କ'ଣ ନାହିଁ ଖବର। ଚାଲନ୍ତୁ, ବନ୍ଦ କର। ତ ଗାଇଜ୍, ଆପଣମାନେ ଅପେକ୍ଷା କରିଥିଲେ ମୁଁ କେଉଁ ଖୁସି ଖବରଟା ଆପଣଙ୍କୁ ଜଣେଇବି। ତ ମୁଁ ଯାଇଥିଲି ଯେଉଁ ଜିନିଷ ନେଇକି, ସେଗୁଡ଼ା ସବୁ ବିକ୍ରି ବୁକ୍ରା କରି କରି ପଳେଇ ଆସିଛି। ଆଉ ଶୁଖୁଆ ଅଛି ଏଠି, ଖାଇବା ଅଛି, ଘର ପାଇଁ ଖାଇବା କିଛି ନେଇକି ଆସିଛି। ତ ଆପଣମାନଙ୍କୁ ଖୁସି ଖବରଟା ମୁଁ ଜଣେଇ ଦେଉଛି, କାହିଁକିନା ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ $10 ଦରକାର ଥିଲା, ସେଇଟା କମ୍ପ୍ଲିଟ୍ ହେଇସାରିଛି। ଆଉ ଏଡସେନ୍ସ ପାଇଁ ମୁଁ ଆପ୍ଲାଏ କରିଦେଇଛି। ଆପଣଙ୍କର ଆଶୀର୍ବାଦ ଭଲ ପାଇବା ଏମିତି ମୋ ଉପରେ ଥାଉ, ଆଉ ଟିକେ ମୋତେ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ, ଯାହା ପାଇଁ ମୁଁ ପଇସା ବି କିଛି ଇନକମ୍ କରିପାରିବି। ଆଉ ଆପଣମାନଙ୍କର ଯଦି କୁଲା ଚଳଦୁଆ ଭଲ ମନ୍ଦ କିଛି ଦରକାର ଅଛି, ଆପଣ କମେଣ୍ଟ କରିପାରିବେ। କମେଣ୍ଟ କଲେ ମୁଁ ଆପଣଙ୍କୁ ପାର୍ସଲ୍ କରିପାରିବି, ସବୁ ରକମ ବ୍ୟବସ୍ଥା ଅଛି। ତ ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଏତେ ଦିନର ମେହନତ ଆଉ ଏତେ ଦିନର କଷ୍ଟ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ମୁଁ କିଛିଟା, ଏପର୍ଯ୍ୟନ୍ତ ତ ଫୁଲ୍ ସକ୍ସେସ୍ ହେଇନାହିଁ, ତ କିଛିଟା ଯେତିକି ବି ସକ୍ସେସ୍ ହେଇଛି ବହୁତ ଖୁସି ଲାଗୁଛି। ତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।